ନବଙ୍କୁ ଘାରିଛି ଝିଅଙ୍କ ଚିନ୍ତା। 24 ନିର୍ବାଚନରେ କେମିତି କରାଇବେ ଟିକେଟ୍? କେଉଁ ଆସନ ଉପରେ ରହିଛି ନବଙ୍କ ଫୋକସ୍? ଆଉ ମାସ କେଇଟା ପରେ ହେବ 2024 ସାଧାରଣ ନିର୍ବାଚନ। ଆଉ ଏହାକୁ ନେଇ ନିଜ ଆସନକୁ ପୁଣି ନିଜ କବ୍ଜାକୁ ନେବା ପାଇଁ ଆକ୍ଟିଭ ହେଲେଣି ନେତା। ଏହାରି ମଧ୍ୟରେ ଝାରସୁଗୁଡ଼ା ବିଧାୟକ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜ ପାଇଁ ଚିନ୍ତିତ ନାହାନ୍ତି। ଝିଅ ଦୀପାଳି ଦାସଙ୍କୁ କେମିତି ଥଇଥାନ କରିବେ, ସେ ନେଇ ପ୍ଲାନିଂ ଚଳାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ନବଙ୍କ ପ୍ରଥମ ଫୋକସ୍ରେ ରହିଛି ବ୍ରଜରାଜନଗର ଆସନ। କାରଣ ବ୍ରଜରାଜନଗର ଉପନିର୍ବାଚନରେ ଦୀପାଳି ସକ୍ରିୟ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର କରୁଥିଲେ। ସେବେଠାରୁ ଆଶା କରାଯାଉଥିଲା ଯେ ନବ ଦାସ ତାଙ୍କ ଝିଅଙ୍କୁ ରାଜନୀତି ମଇଦାନକୁ ଆଣିବେ। ଏହା ସତ ମଧ୍ୟ ହେଲା, କାରଣ ନବ ହିଁ ମହିଳା କଥା କହି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ। ଷ୍ଟେଜ୍ ଉପରେ ସିଧା ଝିଅ ନେତୃତ୍ୱ ନେବା କଥା କହିଦେଲେ। ଏହା ଶୁଣିଲା ପରେ ଏଭଳି ଅନୁଭବ ହେଲା, ବ୍ରଜରାଜନଗର ନହେଲେ ନବ ଝିଅ ପାଇଁ ନିଜ ଆସନ ବି ଛାଡ଼ିବେ। ଏହାର କିଛିଦିନ ପରେ ଆଉ ଏକ ଚର୍ଚ୍ଚା ରାଜନୀତିକୁ ସରଗରମ କରିଥିଲା। ଆଉ ଏହା ହେଉଛି, କାଳେ ବରଗଡ଼ ଆସନରେ ଏବେ ନବ ଝିଅ ଦୀପାଳିଙ୍କ ଭବିଷ୍ୟତ ଖୋଜୁଛନ୍ତି। ଏବେ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ପ୍ରଚାର ମଇଦାନରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀଙ୍କ ପାଇଁ ପ୍ରଚାର କରୁଥିବା ନଜରକୁ ଆସିଛନ୍ତି। ସେ ଯାହା ବି ହେଉନା କାହିଁକି, ଆଗକୁ କ'ଣ ସତ କ'ଣ ମିଛ ସବୁ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଦୀପାଳିଙ୍କ ପାଖରେ ଭଲ ପ୍ରତିନିଧି ହେବାର ଦକ୍ଷତା ରହିଛି। ନବ ଦାସ ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଥିବା କାରଣରୁ ପିଲାଟି ଦିନରୁ ଦୀପାଳି ବାପାଙ୍କୁ ଅନୁସରଣ କରିଛନ୍ତି। କେମିତି ପ୍ରତିନିଧି ହେବା ପରେ ଲୋକଙ୍କ ସହ ଯୋଡ଼ି ହୋଇ କାମ କରିବା ଓ ଦୁଃଖ ସୁଖରେ ଲୋକଙ୍କ ପାଖରେ ଛିଡ଼ା ହେବା। ଶେଷରେ ନବଙ୍କ ପ୍ଲାନିଂରେ ଝିଅ ଦୀପାଳିଙ୍କ ଭବିଷ୍ୟତ କେମିତି ତିଆରି ହେବ, ତା ଉପରେ ସମସ୍ତଙ୍କ ନଜର। Bureau report, political Odisha.